ରଙ୍ଗବତୀ, ରଙ୍ଗବତୀ, ଆଲୋ ହେ ରଙ୍ଗବତୀ।
ଇ ହୋ, କାହିଁକି ଏମିତି ରଚ ଛାଚ ସକାଳ 5ଟାରୁ? କଣ ହେଲା?
ମୁଁ ହାଟକୁ ଯାଉଛି, କଣ ପରିବା ପତ୍ର ଆସିବ କହିଲ, ମୁଁ ସେଇଆଡୁ ଆଣିବି ଭାରି।
ହଁ, ରୁହ, ମୁଁ ଦେଖିକି ଆସେ।
ହଁ, ଜଲ୍ଦି ଆସ, ଜଲ୍ଦି ଆସ।
କୋବି ଆଣିବ ଆଉ ମଟର ଛୁଇଁ ଆଣିବ ଆଉ ଶାଗ ଆଣିବ, ହେଲା? ଏବେ ଯୋଉ ପରିବା ରେଟ୍ ହେଲେ ଆଉ ଆକାଶ ଛୁଇଁଲେ, ଆଉ ପରିବାକୁ ଧରି ହବନି।
ହଉ ହଉ,
ଯୋଉ ଏଇ ଘରକୁ ବୋହୂ ହେଇକି ଆସିଛି, ଖାଲି କାମ କାମ କାମ। କୁଆଡେ ଗୋଟେ ଭଲ ବୁଲିବାକୁ ନଉଛନ୍ତି,
କିଏ ପାଟି କରୁଛି?
କିଛି କରିବାକୁ ନାହିଁ। ଏ ଯାହା କରିବେ ଭଗବାନ ଦେଖିବା ମୋ ଭାଗ୍ୟ। ଯାଇ କେତେ କାମ, ଏପଟେ ଗାଈ ଦେଖିବି, ଘର ଓଳେଇବି, ବାସନ ମାଜିବି, ଘର ପୋଛିବି, ପୁଣି କାଲି ସଂକ୍ରାନ୍ତି, କେତେ କାମ। ମୋ ମୁଣ୍ଡରେ ମୁଁ କେବେ ବି କାମ ଯିବନି। ହଉ, ମୁଁ ଯାଏ ଦେଖେ କଣ ହେଲେ। ମୁଁ ଯାଏ ସେ ବାସନ ଦିଟା ଅଛି ମାଜିଦେବି। ଏଇ ମଣିଷ ଭାଗ୍ୟ, ତାଙ୍କ ଘରକୁ ବୋହୂ ହେଇକି ଆସିଲି ଯେ ଗୋଟେ ଗାଧୁଆ ଘର ଅଛି ନା କଣ ଅଛି, ଯାହା କରିବି ବାହାରେ। ୟାଙ୍କର ଯୋଉ ଭାଗ୍ୟ, ଯୋଉ ପଇସା, କେମିତି କେଜାଣି ମୋ ଘର ଲୋକ ୟାଙ୍କ ହାତରେ ମୋ ହାତକୁ ଦେଲେ। ମୁଁ ସେଇଠି ତାକୁ ଦେଖିକି ମରିଯାଆନ୍ତି ଗଲା। କାହିଁକି ବାହା ହଉଥିଲି ୟାକୁ? ମୁଁ ଯାଏ ଯାଏ, ମୋର କେତେ ସାଡେ କାମ।
ରଙ୍ଗବତୀ, ଆଲୋ ହେ ରଙ୍ଗବତୀ।
କାହିଁକି ହାଉ ହଉଛ କହିଲ? ମଣିଷକୁ ଖଟେଇ ଖଟେଇ ମାରି ସାଇଲ।
ରହ ରହ, ଗୋଟେ କଥା ଶୁଣୁ ଗୋଟେ।
କି କଥା?
ଆରେ ଗୋଟେ ଶୁଭ ଖବର ଆଣିଛି ଟି।
କୋଉ ଶୁଭ ଖବର କହିଲ?
ଆଗ ମିଠା ଖା, ତାପରେ ଯାଇ ଖବରଟା ଦେବି।
କି ହୋ, କାହିଁକି ଏମିତି ମିଠା ଦଉଛ? ମିଠା ତ।
କାହା ସହ କଥା ହଉଛ ବା?
ଆଜି କଣ ଏମିତି ପେରେମ ଉଛୁଳି ପଡୁଛି ଏମିତି?
ଆରେ ଜାଣିଛୁ, ମୁଁ କୁଆଡେ ଥାର୍ଡ ପୋଲିସ ଅଫିସର ହୋଇ ପୁରୀ ସହରକୁ ଯିବି ବୋଲି ସରକାର ମତେ ଚିଠି ଦେଇଛନ୍ତି। ଏଇ ଦେଖେ ଦେଖେ।
ଏ ଏଇଟା ପୁଣି କଣ?
ଚିଠି ଚିଠି, ଆଜି ମୁଁ କୁଆଡେ ଯିବି ବୋଲି ଲେଖା ହେଇଛି।
ମୁଁ ତ ଏଇଟା ତ ଇଂରେଜୀରେ ଲେଖା ହେଇଛି, ମୁଁ କିଛି ପଢିପାରୁନି।
ଆରେ ଆମ ବଡ ବାବୁ ଆକୁ ମତେ ବୁଝେଇ ଦେଇ କହିଛନ୍ତି, ମୁଁ କୁଆଡେ ଥାର୍ଡ ପୋଲିଂ ଅଫିସର ହେଇଛି।
ଏ ସତରେ ନା କଣ? ତାହେଲେ ମୁଁ ବଡ ହେଇଯିବି। ମୁଁ ତାହେଲେ ଆଉ ଏ ଘରେ ରହିବିନି, ମୁଁ ଯିବି ପୁରୀ। ପୁରୀରେ ଯାଇକି କେତେ ବୁଲିବି। ତାହେଲେ ଆଉ ରହିବିନି ତାହେଲେ ଏଇଠି। ସତରେ ମତେ ନେଇକି ଯିବ ତ ପୁରୀ? ହଉ, ଚାଲ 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 ଚାଲ, ତମେ ଚାଲ।
ଚାଲ ଚାଲ, ଘରକୁ ଚାଲ, ମୁଁ
ହଁ, ଚାଲ।
କୁଆଡେ ଗଲୁ ବା?
ହଁ, ମୁଁ ଏଇଠି ଥିଲି, ଘରେ କାମ କରୁଥିଲି ଆଉ।
କାମ ଧନ୍ଦା କରି କରି ଦେହ ହାତ ସବୁ ହାଲିଆ ହେଇଗଲି।
ହଁ ବା।
ଥରେ ଟିକେ ସେମିତି ବସିକି ଟିକେ କଥା ହବା ଆଉ।
ହଁ, ଆସେ। ଚାଲ, ସେ ଶରଧା ନାନୀ କତିକି ଯାଇକି ତାରି ପାଖରେ କଥା ହବା ଆଉ।
ହେଇଲୋ ମା, ତୁ ଏଇଠି ଅଛୁ?
ଏଇଠି ଅଛୁ? ତତେ ଆମେ ଗୋଟେ ଜରୁରୀ କଥା କହିବା ପାଇଁ।
କଣ କହିବୁ କହ ବା। କଣ କହିବୁ କହୁନୁ?
ଆଜି କଣ ରୋଷେଇ କରିଥିଲ ବା ତମେ ଦି ଜଣ?
ମୁଁ ଆଜି ଭାତ, ଡାଲି, ସେ ବାରିଆଡେ ପୋଇ ତୋଳିକି ଆଣିଥିଲା, ପୋଇକି ଶୁଖୁଆ ଟିକେ ପକେଇ କରିଥିଲି। ଆଉ ତୁ ଭାତ କରିଥିଲି, ଡାଲି ଆଉ ବାରିରେ ସଜନା ଛୁଇଁ, ସେଇଆକୁ ଭାଜିଛି ଆଉ।
ହଁ, ଆମର ବି ସେଇଆ ହେଇଛି। ନାଇଁ, ଆଉ ତା ଯୋଉ ମହମୀ ଝିଅ ଆଉ ଜଣଙ୍କ ସାଙ୍ଗରେ ପଳେଇଛି।
ବୋଉ, କାହା ବା?
ମୁଁ ଜାଣିନି।
ଏତେ ସୁନ୍ଦର ଝିଅଟା, ମୁଁ ତା ପୁଅ କହୁଥିଲା ସେ ଭାରି ସଂସ୍କାରୀଟା, ସେ କେମିତି ପଳେଇଲା?
ପାଠ ପଢିବା ଝିଅଟା ପଳେଇଲା କାହା ହାତରେ? ହଁ ବା।
ଆଜିକାଲି କଣ କରିବ ଆଉ। ତୋ ପିଲା ଛୁଆ କଣ କରୁଛନ୍ତି? ସେ କଣ ସରକାରୀ ସ୍କୁଲ ବନ୍ଦ କରି ସେ ଯାଇକି ସେଇ ଖେଳୁଛନ୍ତି ସେଠି। ଖାଲି ମରାମରି ହେଇକି ସବୁଦିନ ଖାଲି ମରାମରି ହଉଛନ୍ତି ଯେ କଣ କହିବି।
ହଁ ବା, ମୋ ପୁଅ ଏଇଆ ମରାମରି କରୁଥିଲା, ମୁଁ ତାକୁ ବାଡେଇକି ଘରକୁ ଆଣିଲି।
ମୋ ପୁଅ ବି ସେଇଆ, ଦିନ ଦିନ ସାରା ଗଲେ ଖେଳିବାକୁ, ଏପର୍ଯ୍ୟନ୍ତ ଘରକୁ ଆସିନି।
ଏ ପିଙ୍କି ବୋଉ, ତେବେ ତିନିଟା ଯାଇ ଏଇଠି ବଇଛ ତାହେଲେ?
ଆମେ ତୋରି କଥା ହେଇଛୁ।
ସିଆଡେ ଯାଇକି ତମେ କେତେ ସତେ ନା କଣ? ହଉ, ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି।
କଣ କହ?
ଜାଣିଛ, ଇଏ ବା ଇଏ ଗୋଟେ ଥାର୍ଡ ପୋଲିସ ଅଫିସର ହେଇକି ପୁରୀ ଯିବେ।
ସତରେ ନା?
ହଁ, ସେ ପ୍ରେମ ନା କଣ ହେଇଛି ଗୋଟେ।
ସିଏ ପୁଣି କଣ ବା?
ସିଏ ମୁଁ କିଛି ଜାଣିନି ବା, ସେ ମତେ କହିଲେ ବୋଲି ମୁଁ କହିଲି।
ଦେଖି ଦେଖି ସେ
ଏଇ ଦେଖୁନ।
ଟିକେ ବୁଝେଇ ଦେଇଛନ୍ତି, ସେଇ କଥା ମତେ ଆସି କହିଲେ। ମୁଁ ଏବେ ଜାଣିଛ, ମୁଁ ଏବେ ବଡିଆଣୀ ହେଇଯିବି, ସହରରେ ଯାଇକି ରହିବି।
ତୁ ଏବେ ତ ସହରିଆଣୀ ହେଇଯିବୁ ଆଉ।
ମତେ ଆଉ ଚିହ୍ନି ପାରିବନି। ଏମିତି ଲଗିଆ ଲଗି କରିବି ଯେ ମତେ ଆଉ ଚିହ୍ନି ପାରିବନି। କହିବ ଇଏ କିଏ ବା, ଇଏ କିଏ, ଆମ ନୂଆ ଗାଁ, ଆମ ଗାଁକୁ କିଏ ସେ ଆଇଛି ବା?
ତୋ ଭାଗ୍ୟ ପୁରା ଫିଟିଗଲା
ଆଉ। ହଁ, ମୁଁ ଯାଇ ସନ୍ଧ୍ୟା ହେଲେ ସେ ପୁଣି ଆସିବେନି, ମୁଁ ତାକୁ ଖାଇବା ପାଇଁ।
ହଁ, ଆମର ବି କାମ ଅଛି, ଆମେ ଚାଲ
ଚାଲ। ଖୁସି ମତେ କାହିଁକି ଦେଲ? ମୁଁ ଏତେ ଭାଗ୍ୟ କରିଥିଲି, ତମକୁ ସେଇଦିନ ଥରେ କହିଲି ବୋଲି ମତେ ଏତେ ବଡ ଖୁସିଟା ଦେଇଦେଲ। ପ୍ରଭୁ, ତମ କୋଟି କୋଟି ଲୋ। ଏ ମା, ହଉ, କୁଆଡେ ଗଲ? ନିଅ ନିଅ, ତମ ଡ୍ରେସ ପତ୍ର ସାଇଜ ହେଇଗଲା।
ସବୁ ଠିକ ଠାକ ସଜାଡ଼ିଛନ୍ତି?
ହଁ।
ଯଦି କଣ ଭୁଲ ଭାଲ ସଜାଡ଼ିଥିବ, ସେଠି ପୁଣି ଯାଇ ଫେରିକି ଆସିବାକୁ ପଡିବ।
ହଁ, ରୁହ ରୁହ ରୁହ, ତମ ଖାଇବାକୁ ଦଉ।
ହଁ, ଯଦି ଭୋକ ଲାଗିବ କଣ କରିବି କହିଲ?
ନିଅ, ଧର, ଖାଇବ ନିଅ। ଖାଇବା ରଖିଛି, ଖାଇବା ରଖିଛି।
କାଗଜ ଦେଇଛୁ ଟି?
ନିଜ ଠିକ ସମୟରେ ଖାଉଥିବ, ନିଜ ଧ୍ୟାନ ରଖୁଥିବ। ମୁଁ ଆଉ ସେଥିପାଇଁ 10ଟା ସୁଦ୍ଧା ହାଜିରା ପକେଇକି ଗୋଟେ ଭଲ ଭଡା ଘର ଖୋଜିବି, ଆଉ ଆର ହପ୍ତାହକୁ ଆସି ତମକୁ ନେଇଯିବି।
ସତେ? ହଁ, ଶୁଣ, ଯେବେ ବି ସେଠି ଭଲ ଲାଗେ ଖାଇବା ପିଇବା କରୁଥିବ। କୋଉ ବାହାର ଜିନିଷ ଖାଇବନି, ଘରେ ଯାହା ରାନ୍ଧିବ ସେଇଟା ଖାଇବ। ଆଉ ନିଜ ଦେହରେ ରଖିବ। ହଉ, ଯାଅ। ଏଇ ମା, ମୋ ସ୍ୱାମୀକି ଘଣ୍ଟ ଘୋଡେଇ ରଖିଦଲ ମା। ମା, ଏଇଲେ ମୁଁ ଏବେ ଯିବି ପୁରୀ ସହରକୁ, ମତେ ଆଉ କେହି ଚିହ୍ନି ପାରିବେନି। ଏମିତି କାନିଟାକୁ ଛାଟି ଦେବି, ଆଗ ଚୁଟିକି ବାହାର କରିଦେବି, ଲିପଷ୍ଟିକ ମାରିଦେବି, ତାପରେ ଆଖିରେ କାଜଳ ଆଉ କଣ ସେଇଟା ନାଇଲନରେ କଣ ହଁ ସେଇଗୋଟା ଲଗେଇବି। ଆଉ ସେ ବିନି ବୋଉର ବୋହୁଟା ଗୋଟେ କଣ କହୁଥିଲା, କୋଉଟେସନ, ହଁ, ମନେ ପଇଲା ପଇଲା, ଫାଉଣ୍ଡେସନ କଣ, ସେ ଫାଉଣ୍ଡେସନ ବୋଳି ହେଇକି ଏତେ ସୁନ୍ଦରୀ ଦେଖାଯିବି ଯେ ବିନି ବୋଉ ଉଜଳିବାକୁ ମତେ ଦେଖିଲା ଚିହ୍ନି ପାରିବ। ହଁ, ଯାଏ ଲୋ ମା, ମୋ କାମକୁ ଯୋଉ କାମ, ବାହାରକୁ ଗଲେ ଯୋଉ କାମ, ଭିତରକୁ ଗଲେ ବି ସେଇ କାମ। ହଁ ହଉ, ଏବେ ଯଦି ପୁରୀ ସହରକୁ ଯିବି, ସେଠି କଣ କରିବି ନା ଚାରିଟା ୱାସିଂ ମେସିନ୍ କିଣିଦେବି, ଘର ଭିତରେ ପକେଇଦେବି, ଭିତରେ ଯେତିକି ଯାହା ସଫା ହେଲା ଧୁଏଇଦେବି, ଘୁରୁ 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 କରି ସଫା କରିଦବୁ। ହଁ, ମୁଁ ଯାଏ ଲୋ, ମୋ ସେପଟେ କେତିଆ କାମ, ମୋ ଭାରିଜଟା, ମୋ ସ୍ୱାମୀଟା ଯାଇଛି କେଡେ କୁଆଡେ ପହଞ୍ଚିବଣି, କେତେ କଣ ଖାଇବଣି। ମୁଁ ଯାଇ ମୋ ଘର କାମ କରେ।
ରଙ୍ଗବତୀ, ଏ ରଙ୍ଗବତୀ, ଆଇଲ ବା, ଜଲ୍ଦି ଆସ।
ଦେଖିକି ଆସେ। କି ହୋ, କଣ ହେଲା ତମର? ତମ ମୁହଁ କଣ ଶୁଖିଲା ପଡିଯାଇଛି? ତମ ଖାଇବା ପିଇବା ଠିକ ଅଛି ତ? ତମ ଦେହ ଭଲ ଅଛି ଟି?
ହଁ ରେ ରଙ୍ଗବତୀ, ମୋର ଦେହ ଭଲ ଅଛି, କିନ୍ତୁ ମନ ଭଲ ନାହିଁ।
କଣ ହେଲା ବା? କିଏ ସେ ମୋ ସ୍ୱାମୀ କହିଲା କଣ? କିଏ ସେ କହିଲା? ତଣ୍ଟି ଉପରେ ଗୋଡ ପକେଇଲେ।
ମୋର ପ୍ରମୋସନ ଫମୋସନ କିଛି ହେଇନି। ସରକାର କୁଆଡେ ମତେ ଭୋଟ କାମ ପାଇଁ ଟିକେ ପଠେଇଥିଲେ।
ହେ ପ୍ରଭୁ, ଜାଗୁଳେଇ ମା, କଣ କରିବି? ମତେ କେଡେ ସପନ ଦେଖେଇଦେଲେ। ମୁଁ କୁଆଡେ ପୁରୀ ସହରକୁ ଯିବି, କଣ ଜାଣି ହେବି? ସହର ଖାଲି ଫାଟିଲା।
କାନ୍ଦନି, ରୁହ ରୁହ।
କାନ୍ଦିବିନି କେମିତି? କଣ କହୁଛ?
ମୁଁ କାନ୍ଦନି।
ମୋ ବିନି ବୋଉ ଉଜଳିଆ ପା, ସେ ସୀତା ଦେବୀକୁ କେତେ କଣ କହିସାଇଲି, ସେ ମତେ ଏବେ କେତେ ଛି ଛାକରା କରି କହିବେ।
କିଛି କହିବେନି।
ନା ନା।
ଆଜି ପ୍ରମୋସନ ନହେଲେ କଣ ହେଲା, କାଲି ନିଶ୍ଚୟ ହବ, ଦେଖିବ।
ସେ ପ୍ରମୋସନ ଫେମୋସନ ଯାଉ ପାଣି। ମୋର ପ୍ରମୋସନ ଫେମୋସନ କିଛି ଦରକାର ନାହିଁ, ମତେ ଖାଲି ପୁରୀ ସହରକୁ ବୁଲେଇ ନେଇଯିବ।
ତମେ କାନ୍ଦ ବନ୍ଦ କର, ଚାଲ ଘରକୁ।
ମୁଁ ଘରକୁ ଯିବିନି, ମତେ ଏଇଠି ଏଠି କାମ, ମତେ ପୁରୀ ସହରକୁ ନେଇନିଅ।
ଚାଲ ମା।
ମୁଁ ଯିବିନି।
ଆସ ଆସ ଆସ।